ନନି, ଜଲ୍ଦି ଆ, ଲେଟ୍ ହେଇଗଲା ନ।
ହଁ ବାପା, ଯାଉଛେ।
ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ପୁଣି ଥରେ ମୋ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ହେଉଛି ଶ୍ରାବଣ ମାସର ଶେଷ ସୋମବାର। ତ ପୁଣି ଥରେ ଆମେ ଚାଲିଲୁ ବାବା ଆଖଣ୍ଡଳମଣି ବୁଲିବା ପାଇଁ, ବାବାଙ୍କୁ ଦର୍ଶନ କରିବା ପାଇଁ। ଆଉ ମୁଁ ସେମିତି ମୋ ଭାଇ ଆଉ ମୋ ସହିତ ଆଉ ଗୋଟେ ପିଲା ଅଛନ୍ତି, ତ ସେମାନେ ଗଲେଣି। ତ ଯିବା, ଦେଖିବା ଆଜି ଏତେ ଏବେ ତ 2ଟା ଏବଭ ହେଇଗଲାଣି। ଦେଖିବା ଆଜି କ'ଣ କ'ଣ ହେଉଛି। ତ ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଦେଖିବା ରୋଡ଼ ମଝିରେ କ'ଣ କ'ଣ ଚାଲିଛି। ରହିଲି, ଜୟ ଜଗନ୍ନାଥ।
ତ ଆମେ ବି ବାହାରି ପଡ଼ିଲୁ ସେଇ ରୋଡ଼ରେ, ଯେଉଁ ରୋଡ଼ରେ ଆମେ ଆରଥର ବି ଯାଇଥିଲୁ। ଆପଣ ଦେଖନ୍ତୁ, ପୁରା ସୁନସାନ ଏରିଆ ପୁରା ଚାଲିଛୁ ଆମେ। ଦେଖିବା ଆଗକୁ କ'ଣ କ'ଣ ହେଉଛି। ଏଥର କିନ୍ତୁ ରୋଡ଼ ପୁରା ଫାଙ୍କା। ଆରଡ଼ି ରୋଡ଼ଟା ବୋଧେ ଲାଷ୍ଟ ସୋମବାର ବୋଲି ଅଧିକାଂଶ ଲୋକ ପାଣି ଢାଳିବା ପାଇଁ ଯାଉନାହାନ୍ତି, ପାଖାପାଖି ଲୋକ ଆସୁଛନ୍ତି। ଆଉ ଦେଖନ୍ତୁ, ପୁରା ରୋଡ଼ ଫାଙ୍କା ଅଛି। ତ ଦେଖିବା ମନ୍ଦିର ଭିତରେ କେମିତି କ'ଣ ଅଛି ଭିଡ଼। ପ୍ରଥମ ଥର ତ ପ୍ରଥମ ସୋମବାର ତ ମନ୍ଦିର ଭିତରେ ପ୍ରବଳ ଭିଡ଼ ଥିଲା, ଯେଉଁଥିପାଇଁ ଆମେ ଭଲସେ ଭଗବାନ ଦର୍ଶନ କରିକି ଆସିପାରିଲୁନି ବାବାଙ୍କୁ। ତ ଏଥର ଦେଖିବା କ'ଣ ହେଉଛି। ତ
ଆଉ ଗୋଟେ ଗେଟ୍ ଆସିବ।
ସେ ଗେଟ୍ କମ ଅଛନ୍ତି, ଭକ୍ତ କମ ଅଛନ୍ତି।
ତ ଆମେ ଏବେ ଆସି ପହଞ୍ଚିସାରିଛୁ ବାବା ଆଖଣ୍ଡଳମଣିଙ୍କ ପୀଠରେ। ଆପଣ ଦେଖିପାରୁଥିବେ, ପୁରା ଫାଙ୍କା ଜାଗା। ତ ଆରଥର ଯେତେବେଳେ ଆସିଥିଲୁ, ଏସବୁ ଏତେ ଭିଡ଼ା ଭିଡ଼ି ଥିଲା ଯେ ଯାଇ ହେଉନଥିଲା ଜମା ଆଗକୁ। ଏବେ କିନ୍ତୁ ପୁରା ଫାଙ୍କା। ତ ଆସି ପହଞ୍ଚିଗଲୁ ଏପଟେ ନା। ପ୍ରଥମେ ଯିବା, ଦେଖିବା ଡାହାଣ ପଟକୁ ଯାଇକି ଦେଖିବା କେମିତି କ'ଣ ଅଛି। ଆଉ ଏଇସବୁ ଜାଗା ଯେତିକି ସବୁ ଦେଖୁଛନ୍ତି, ପ୍ରଥମ ଥର ତ ମୁଁ ଆସିଲା ବେଳେ ଦେଖିଥିଲି ଯେତିକି ସବୁ ବ୍ରାହ୍ମଣମାନେ ଅଛନ୍ତି, ତ ସେମାନେ କ'ଣ କରିଥିଲେ, ଏଇଠି ଶିବଲିଙ୍ଗ ସବୁ ସାମ୍ନାରେ ବସେଇକି ପାଣି ଢାଳୁଥିଲେ ତାଙ୍କ ଉପରେ, ଯେଉଁ ଭକ୍ତମାନେ ପାଣି ନେଇକି ଆସୁଛନ୍ତି। ଏତେ ଭିଡ଼ ଥିଲା, ଚାଲି ହେଉନଥିଲା। କିନ୍ତୁ ଆଜି ପୁରା ଫାଙ୍କା। ଆଜି ବୋଧେ ବହୁତ ଜଣ, ତଥାପି କିଛି ଜଣ ଆଜି ପାଣି ଢାଳିବା ପାଇଁ ଆସିଥିବେ। ତ ଆଗକୁ ଯାଇକି ଦେଖିବା।
ଏଇଠି ଆଣି ରଖି ନେଇଥାନ୍ତା। ଏଇଠି ଚପଲ ରଖିଦେଇ ଚାଲ। ଦେ। ତ ଏଠି ଏଥର ଗାଡ଼ି ଆଣିଛନ୍ତି।
ତ ଆରଥର ଆମେ ଏଇ ସାମ୍ନା ପଟେ ଦେଇକି ଭିତରକୁ ଯାଇଥିଲୁ। ଏଥର ଏଇ ସାମ୍ନା ପଟେ ପାଣି ଢାଳିବା ପାଇଁ ଲୋକମାନେ ଠିଆ ହେଇଛନ୍ତି, ଭକ୍ତମାନେ। ତଥାପି କେତେ ଜଣ, ବହୁତ ଜଣ ଖଣ୍ଡେ ତଥାପି ଅଛନ୍ତି ପାଣି ଢାଳିବେ ବୋଲି। ତ ଗାଡ଼ିଟା ଆମେ ସେଠି ରଖିଦେଇ ଆଇଲେ, ସେଇଠି ରଖିଲେ ଭଲ ହେଇଥାନ୍ତା। ଛାଡ଼, ଆମେ ଆଗକୁ ଯିବା, ଦେଖିବା।
କେତେ ଲାଇନ୍ ଦେଇଛନ୍ତି?
ତ ଏବେ ଆସିଗଲା ପୁଷ୍କରିଣୀ। ଦେଖନ୍ତୁ, ଆରଥର ଭଲସେ ଦେଖେଇ ନଥିଲି ବୋଧେ, ଏଥର ଭଲସେ ଟିକେ ବୁଲେଇଦେବି। ହଁ, କେତେ ଭିଡ଼ ଥିଲା ଆରଥର, ଏଥର ପୁରା ଫାଙ୍କା। କେବଳ ବୋଧେ ଶ୍ରାବଣ ମାସରେ ପ୍ରଥମ ଶନିବାର, ସେକେଣ୍ଡ ଶନିବାର ବୋଧେ ବହୁତ ଭିଡ଼ ରୁହେ, ଥାର୍ଡ଼ ଶନିବାର ମେ ବି ରୁହେ ବୋଧେ। ତ ଏବେ ଆମେ ବାବାଙ୍କୁ ଦର୍ଶନ କରିକି ବାହାରକୁ ଆସିଲୁ। ବାହାର ପଟେ ଟିକେ ଭିଡ଼ିଓ ଟିକେ ବନେଇଦେଲି।
ଲାଇଟ୍ ପୁରା ସର୍ଟ ହେଇଗଲା। ପୁରା ଲାଇଟ୍ ସର୍ଟ।
ଲାଇଟ୍।
ସବୁ ପଡୁଛି। ଫ୍ଲାସ୍ ମାନେ ଆସୁଛି।
ଫ୍ଲାସ୍ କି ମାରୁଛି? ଲାଇଟ୍ ସର୍ଟ ମାନେ ମୁଁ ଫ୍ଲାସ୍ ମାରିବି।